ରାଜଧାନୀରେ ସାଇବର ଠକଙ୍କ ରାଜୁତି। ଗୋଟିଏ ବର୍ଷରେ ଲୁଟିଲେଣି ୭ କୋଟିରୁ ଅଧିକ ଟଙ୍କା। ଆଜି ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଅଧିକାଂଶ ସାଇବର ଠକ ଜମାଦାର ଗ୍ୟାଙ୍ଗର ହୋଇଥିବା ପୋଲିସ ସୂଚନା ଦେଇଛି। ଗୋଲ୍ଡେନ୍ ପିରିୟଡ ମଧ୍ୟରେ ଫେରି ପାଇଛନ୍ତି ପ୍ରାୟ ୧.୫ କୋଟି ଟଙ୍କା। ଏନି ଡେସ୍କ ଆପ୍ ଦ୍ୱାରା ବେଶୀ ସାଇବର ଠକେଇ ହେଉଥିବା ବେଳେ ଏହି ଆପ୍ ଡାଉନଲୋଡ୍ ନ କରିବାକୁ ଅନୁରୋଧ କରିଛନ୍ତି ଡିସିପି। ସେପଟେ ସଚେତନ ହିଁ ଏକମାତ୍ର ଉପାୟ ବୋଲି ମତ ରଖିଛନ୍ତି ସାଇବର ଏକ୍ସପର୍ଟ।
ଅଦୃଶ୍ୟ ଠକଙ୍କ ଜାଲରେ ରାଜଧାନୀବାସୀ। ଗୋଟିଏ ବର୍ଷରେ ଲୁଟିନେଲେ ୭ କୋଟି ଟଙ୍କା। ରାଜଧାନୀବାସୀଙ୍କୁ ଠକୁଛି ଜମତାରା ଗ୍ୟାଙ୍ଗ। ଠକେଇର ମାଧ୍ୟମ ସାଜିଛି ଏନିଡେସ୍କ ଆପ୍। ସାଇବର ଠକେଇର ବାର୍ଷିକ ରିପୋର୍ଟ ଦେବା ଅବସରରେ ଏଭଳି ସୂଚନା ଦେଇଛି କମିଶନରେଟ୍ ପୋଲିସ। ରିପୋର୍ଟ ଅନୁସାରେ ବର୍ଷକ ମଧ୍ୟରେ 67ଟି ମାମଲା ରୁଜୁ ହୋଇଛି। ସାଇବର ଠକେଇ ଅପରାଧରେ ପୋଲିସ 13 ଜଣଙ୍କୁ ଗିରଫ କରିଛି। ସାଇବର ହେଲ୍ପ ଡେସ୍କକୁ 6495ଟି ରିପୋର୍ଟ ହୋଇଛି। ସେ ଭିତରୁ କେବଳ ଭୁବନେଶ୍ୱରରୁ 2872ଟି କଲ୍ ଆସିଥିବା ବେଳେ 3378ଟି ପୁରା ଓଡ଼ିଶାରୁ ଆସିଛି। ଗୋଲ୍ଡେନ୍ ପିରିୟଡ଼ରେ ଆସିଥିବା କଲ୍କୁ ତଦନ୍ତ କରି ଠକଙ୍କ ଆକାଉଣ୍ଟରୁ 91,40,000 ଟଙ୍କା ଫେରାଇ ଅଣାଯାଇଛି। 56,71,000 ଟଙ୍କା ବ୍ଲକ୍ କରିଛି ହେଲ୍ପ ଡେସ୍କ। ଗୃହ ମନ୍ତ୍ରାଳୟର ସାଇବର ସେଫ୍ ପୋର୍ଟାଲକୁ ବ୍ଲକ୍ କରିବା ପାଇଁ ସମସ୍ତ ଫ୍ରଡ୍ କଲ୍କୁ ନମ୍ବର ପଠାଇଛି ପୋଲିସ। ତେବେ ସାଇବର ଠକଙ୍କ ମୂଳ ମାଧ୍ୟମ ହେଲା ଏନିଡେସ୍କ ଆପ୍। ଏହି ଆପ୍ ମାଧ୍ୟମରେ ବେଶୀ ପରିମାଣରେ ସାଇବର ଠକେଇ ହୋଇଥିବା ଡିସିପି ସୂଚନା ଦେଇଛନ୍ତି।
UPI ଯେଉଁ ରହୁଛି, ମୋବାଇଲ ପେମେଣ୍ଟ ୱାଲେଟ୍ ଯେଉଁ ରହୁଛି, ସେଇଥିରେ ମ୍ୟାକ୍ସିମମ୍ ଠକାମି ହେଉଛି। ଏବଂ ଏନି ଡେସ୍କ ବୋଲି ଯେଉଁ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼୍ କରିବା ଦ୍ୱାରା ବହୁତ ଲୋକ ଠକାମିର ଶିକାର ହେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, any desk mobile application download କରନ୍ତୁ ନାହିଁ, ସେ ଯିଏ ବି କହୁନା କାହିଁକି ଆପଣଙ୍କୁ।
ଏନେଇ ସାଇବର ଏକ୍ସପର୍ଟ କହିଛନ୍ତି, ଏଥିପାଇଁ କେବଳ ସଚେତନ ଆବଶ୍ୟକ। ମୋବାଇଲକୁ କୌଣସି ମେସେଜ ଆସିଲେ କିମ୍ବା ଓଟିପି କାହା ସହ ସେୟାର ନ କଲେ ଠକେଇରୁ ବଞ୍ଚିତ ହୋଇପାରିବେ ସାଧାରଣ ଲୋକ।
ବେଳେ କେସ୍ରେ କୌଣସି କଲପ୍ରିଟ୍ ଆରେଷ୍ଟ ନ ହେଉଛନ୍ତି ବା କଲପ୍ରିଟ୍ ପାଇବାକୁ ଡିଫିକଲ୍ଟ ହେଉଛି, ତ ଡେଫିନେଟଲି କ୍ରାଇମ୍ ରେସିଓ ମ୍ୟାକ୍ସିମମ୍ ବଢ଼ିଯିବ। ତ ଡେଫିନେଟଲି ଆମକୁ ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ନେବା ଦରକାର, ସିଗ୍ନିଫିକାଣ୍ଟ ଲ ଆସିବା ଦରକାର, ସିଗ୍ନିଫିକାନ୍ସି ୱେରେ ରିସୋର୍ସେସ୍, ତା ସହିତ ଟେକ୍ନିକାଲି ଆସ୍ପେକ୍ଟ, ଯେଉଁଟା ଟେକ୍ନିକାଲ ରିସୋର୍ସ ଆମେ ସଫ୍ଟୱେର୍ଠୁ ଆରମ୍ଭ କରି ଟେକ୍ନିକାଲ ଏକ୍ସପର୍ଟସ୍ ପର୍ଯ୍ୟନ୍ତ ସେମାନଙ୍କର ଯଦି କମ୍ପ୍ଲିଟ୍ ପ୍ୟାକେଜ୍ ଦିଆଯିବ, ଡେଫିନେଟଲି ଆମେ ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବା।
ସେପଟେ ଗୁଗୁଲ ମ୍ୟାପିଂରୁ ସାଇବର ଠକଙ୍କ ଲୋକେସନ ଟ୍ରାକ୍ କରିଛି କମିଶନରେଟ୍ ପୋଲିସ। ପଞ୍ଜାବ, ରାଜସ୍ଥାନ, ଗୁରଗାଁव, ଝାଡ଼ଖଣ୍ଡ ଏବଂ ବେଙ୍ଗାଲୁରୁରୁ ଆସିଛି ଅଧିକ fraud call. AnyDesk application download କରିବା ଦ୍ୱାରା ସାଇବର ଠକେଇ ଅଧିକ ହେଉଛି। କୌଣସି ମେସେଜ ଆସିଲେ ଏହି ଆପ୍ ଡାଉନଲୋଡ୍ ନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।